ବନ୍ଧୁକ ମୁନରେ ରାଜସ୍ୱ ନିରୀକ୍ଷକଙ୍କ ଠାରୁ ଲୁଟି ନେଲେ ସୁନା ଗହଣା, ମୋବାଇଲ। ଆଜି ବନ୍ଧୁକ ଦେଖାଇ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଠାରୁ ପିନ୍ଧିଥିବା ସୁନା କାନଫୁଲ, ସୁନା ହାର, ମୋବାଇଲ ସହିତ ନଗଦ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟମିଲ ପଞ୍ଚାୟତ ଅଧୀନସ୍ଥ ପାଟମିଲ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଠାରେ। ତେବେ ସୂଚନାରୁ ପ୍ରକାଶ କି, କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଅଧିକାରିଣୀ ନିରୁପମା ନାୟକ ଏକୁଟିଆ ଥିବାବେଳେ ଦୁଇ ଜଣ ଯୁବକ ବାଇକରେ ଆସି ପ୍ରଥମେ କାର୍ଯ୍ୟାଳୟ ସମ୍ମୁଖରେ ବୁଲାବୁଲି କରିଥିଲେ। କାର୍ଯ୍ୟାଳୟରେ କେହି ନଥିଲା ଦେଖି ଏହାର ସୁଯୋଗ ନେଇ କାର୍ଯ୍ୟାଳୟ ଭିତରକୁ ପଶି ଶ୍ରୀମତୀ ନାୟକଙ୍କୁ ବନ୍ଧୁକ ଦେଖାଇ ପିନ୍ଧିଥିବା ସୁନା କାନଫୁଲ, ସୁନା ହାର, ନଗଦ 700 ଟଙ୍କା ସହିତ ତାଙ୍କ ମୋବାଇଲ ଲୁଟି ନେଇଥିବା କହିଛନ୍ତି। ଅବକାରୀ ବିଭାଗର ଚଢାଉ, ଚୋରାମଦ ବ୍ୟବସାୟୀ ଛାନିଆ, 725 ଲିଟର ତାଡ଼ି ମହୁଲି ମଦ ସହ 8 ଗିରଫ, କୋର୍ଟ ଚାଲାଣ। ଦୀର୍ଘ ଦିନ ଧରି ଲଗାତାର ଭାବେ ଅବକାରୀ ବିଭାଗ ଚୋରା ମଦ କାରବାରରେ ଲିପ୍ତ ଥିବା ବ୍ୟବସାୟୀମାନଙ୍କୁ ଧରିବା ସହ ପ୍ରତିଦିନ କେଉଁଠୁ ନା କେଉଁଠି ମଦ ଚପ ନଷ୍ଟ କରିବା ସହ ବେପାରୀଙ୍କୁ ବାନ୍ଧୁଛି, ଯାହାକୁ ନେଇ ଏବେ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ଥାନା ଅଞ୍ଚଳରେ। ଆଜି ମଧ୍ୟ ଅମ୍ବାଦୋଳା ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ ଦ୍ୱାରା ମୋଟ 725 ଲିଟର ଫେଣଯୁକ୍ତ ତାଡ଼ି ମହୁଲି ମଦ, ଆଠଟି ମୋଟରସାଇକେଲ ଜବତ ସହ ଆଠ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ କେନ୍ଦୁଝର ଜିଲ୍ଲା ବିଜେପିର ନୂତନ ସଭାପତି। କେନ୍ଦୁଝର ଜିଲ୍ଲାର ନୂତନ ବିଜେପି ଜିଲ୍ଲା ସଭାପତି ସୁଖଦେବ ମହାନ୍ତ ବୁଧବାର ଦିନ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ। ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସଭାପତି ଶ୍ରୀ ସୁଖଦେବ ମହାନ୍ତ ସପତ୍ନୀଙ୍କ ସହ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ବାଜା ବଜାଇ, ବାଣ ଫୁଟାଇ ଉତ୍ସାହର ସହିତ କାର୍ଯ୍ୟକର୍ତ୍ତାମାନେ ନବନିର୍ବାଚିତ ବିଜେପି ସଂଗଠନର ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବା ସହିତ ମା ତାରିଣୀଙ୍କ ମନ୍ଦିରକୁ ପାଛୋଟି ନେଇଥିଲେ। ଆଗାମୀ କୋଇଡ଼ା ପୋଲିସ ପ୍ରଶାସନ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜାନୁଆରୀ 1 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାରା ଦେଶ, ରାଜ୍ୟ ଏବଂ ସମସ୍ତ ଅଞ୍ଚଳରେ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମ କରାଯାଉଛି। ମଣିଷ ଜୀବନ ଦୁର୍ଲଭ। ପରିବାରର ମୁଖ୍ୟ ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତା ସମସ୍ତ ପରିବାର ଧ୍ୱଂସ ହୋଇଯାଏ। ଦୁର୍ଘଟଣା ହିଁ ଦୁର୍ଘଟଣା। ଦୁର୍ଘଟଣା କାହାକୁ ପଚାରିକି ଆସେ ନାହିଁ। ତେଣୁ ସମସ୍ତେ ସବୁବେଳେ ପାରୁ ପର୍ଯ୍ୟନ୍ତ ସତର୍କ ଅବଲମ୍ବନ କରିବା ଉଚିତ। ଦୁର୍ଘଟଣା। ନୂଆପଡ଼ାରେ ବିଶ୍ୱ କୁଷ୍ଠ ନିରାକରଣ ଦିବସ ପାଳିତ। ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ କୁଷ୍ଠ ନିରାକରଣ ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ ଗୋଟିଏ ଶୋଭାଯାତ୍ରା ଶୁଭାରମ୍ଭ ହୋଇଥିଲା। ସର୍ବପ୍ରଥମେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନା ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ